ଓରିଓ କାଇଁ ଦଉଛୁ? ଓରିଓ କାଇଁ ଏଇନା ଖାଇବ, ଖାଇବା ଖାଇବା ଖାଇବ ଏଇନା। ନାଇଁ, ଏଇନା ଖାଇବା, ଭାତ ଖାଇବ। ଏ ପକେଇଲା, ଦେଖ ପକେଇଲା। ଚପଲଟା ବାହାର ରଖ। ବାନ୍ଧିକି ରଖୁନୁ। କାଇଁ ସେଟା ଏମିତି ଖେଳି ନାହିଁ ବା, କଟିଗଲା। ରହ ମୁଁ।
ଓଟିଭିରେ ଦେଖ, ଠିକରେ ଦଉଛି ନା ନାଇଁ ମତେ କହିବ ହେଲା। ରାତିରେ ମେସେଜ ଆସିବ। ହଉ, ହୁଁ, ହଉ, ହଁ। ଆମେ କଲୁଣୁ ନା, ଆଜି ବସି ସାରିଲୁଣୁ ଟ୍ରେନରେ। ପହଞ୍ଚିବୁ କାଲି। ହଁ, କାଲି ଦ୍ୱିପହରେ। ସେଇଆ। କାଲି ଖୋଲିଥାନ୍ତା, ଯଦି ଛୁଟି ବଢିବ ତାହେଲେ 24 ତାରିଖ। ହଁ, ସେଇଆ ଦେଖାଯାଉ କଣ ହଉଛି। ମେସେଜ ଆସିବ। ପରୀକ୍ଷା। ହଁ। ନା, ସିଏ ବି ଅପେକ୍ଷା କରିଥିବେ ନା ଗଭର୍ଣ୍ଣମେଣ୍ଟ ଅର୍ଡରକୁ। ହଁ, ଖରା ଛୁଟି ମେନ୍ ଗରମ ଦେଖିକି। ହଁ, ସେଇଆ ହଉଛି କଥା। ହଁ।
आणि केक, बिस्किट।
ତ ଦେଖ, ଆମକୁ ଆମ ବାପଘର ଦେଲା ଭଳିଆ ବେଡ଼ସିଟ୍ ଦୁଇଟା ଦିଆହେଇଛି। ଏଠି କମ୍ବଳ ଭଳିଆ ଦିଆହେଇଛି। ଏଠି ତକିଆ ମେଞ୍ଚେ ପଡ଼ିଛି। ଶୋଇ ଶୋଇକି ଉଠିଲୁ, ଭଲ ସୁଖ ନିଦ୍ରା। ମୋ ଝିଅ ବି ଉଠିକି କୁରକୁରେ ଟିକେ ଖାଉଛି।
ଅନୁଦାନ ପ୍ରାପ୍ତି ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଦ୍ଦିଷ୍ଟ ପରିବର୍ତ୍ତନ କରିବେ।
ଫାଇନାଲି ଆମେ କଟକ ଏବେ ପହଞ୍ଚିବୁ, 5-10 ମିନିଟ୍ ଅଛି। ଇଏ ହେଲା ଆମ ଓଡ଼ିଆ ଫ୍ରେଣ୍ଡ ମାନେ ସବୁ ଥିଲେ, ପଳେଇବେ। ହାଇ କରିଦିଅ, ହାଇ। ପଳେଇବେ ମୋ ଝିଅର ସାଙ୍ଗମାନେ। ମୋ ଝିଅ କିନ୍ତୁ ଶୋଇଛି ଏଠି।
ସିଏ
ତ ମୁଁ ଭଦ୍ରକରେ ପହଞ୍ଚି ପୁଣି ଆପଣମାନଙ୍କୁ ଦେଖାଉଛି।
ସାନ ସିଏ, ମାଉସୀଠୁ ବଡ଼ ସିଏ।
ତ ଫାଇନାଲି ଆମେ ଭଦ୍ରକ ପାଖାପାଖି ହେଇ ଆସିଲୁଣି। ତ ବ୍ୟାଗ୍ ଏଠି ଆମେ ଦେଖୁଥିବେ ଖୋଲି ଦେଇଛୁ। ତ ଆମେ ଷ୍ଟେସନରେ ଓହ୍ଲେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ବ୍ୟାଗ୍ ତଳୁ ଓହ୍ଲେଇବାର ଅଛି। ତ କ୍ୟାମେରା ଦେଖେଇବା ପାଇଁ ସେଥିପାଇଁ କଣ୍ଟିନ୍ୟୁ କରିପାରୁନି। ଓହ୍ଲେଇ ସାରେ ଆଗ ହେଲା। ଦେଖ ମୋ ସୁଇଟ୍ର ଗେଟଅପ୍। ଅଲରେଡ଼ି ବ୍ୟାଗ୍ ଦୁଇଟା ନେଇକି ଯାଇଛନ୍ତି। ଏସି ବାହାରୁ ବାହାରୁ ପୁରା ସିଝି ଗଲା ଭଳିଆ ଲାଗୁଛି, ବହୁତ ଗରମ ହେଉଛି। ଏଇଠି ମୋ ବ୍ୟାଗ୍ ଥୁଆ ହେଇଛି, ସେ ନେଇକି ଯାଇଛନ୍ତି ଦୁଇଟା। ଅଟୋ ରଖିକିଣି ଆସିବେ। ବହୁତ ଗରମ ହେଉଛି, ଠିଆ ହେଉନି, ଲାଲ ପଡ଼ିଗଲେଣି ପୁରା। ଏସିରେ ଥିଲୁ ଜଣା ପଡ଼ୁନି, ଥଣ୍ଡା ଲାଗୁଥିଲା, ବାହାରେ ବହୁତ ଗରମ ହେଉଛି। ଧନ ଧନ ଭାଇ ଭାଇ। ତ ମୁଁ ଯାଇସାରେ ଅଟୋ ପାଖକୁ ପୁଣି ଦେଖେଇବି ହେଲା। ବ୍ୟାଗ୍ ସେ ନେଇଯାଇଥିଲେ, ମୁଁ ବସ୍ତାଟା ଘୋଷାରି ଘୋଷାରି କେତିକି ବାଟ ଆଣିଲି। ସେ ମୁଣ୍ଡରେ ଥିଲେ, ଏଇଠି ଯାଇ ଆଣିଲି। ତ ଛିଡ଼ିଗଲାଣି ତ ପଛପଟା। ସିଢ଼ି ଉଠିଗଲା, ମୋ ନିଶ୍ୱାସ ବନ୍ଦ ହେଇଗଲା। ଯେଉଁ ଗରମ ହେଉଛି, ଛାତି ଜାମ୍ ପୁରା। ସେ ଯାଇଛନ୍ତି ରଖିକି ଆସିଲେ ପୁଣି ଯିବୁ। ମୋ ସାର୍ ଆଇଲେ। ତା କହିଥିଲି ସେ ଆଗକୁ ଉଠି ଆସିଥାନ୍ତେ ନା।
ଗୋଟେ ଜାଗା ହୋଟେଲ ଦେଖି ରଖିବ।
ତ ଭଦ୍ରକର ଗୋଟେ ହୋଟେଲରେ ପହଞ୍ଚିଲି, ଯେଉଁଠି ପଖାଳ ଭାତ ସହିତ ଦହି ମିଳୁଥିଲା। ଦେଖିପାରୁଥିବେ କେତେ ସାରା ଭଜା ବି ଥିଲା। ବିଲ୍ଟା ବହୁତ ଶସ୍ତା ଥିଲା, 70 ଟଙ୍କାରେ ଖାଇଦେଲି ପେଟେ।
ଦେଖି ମୁଁ ପୁରା ସଫା କରିଦେଲି ଖାଇ ଖାଇ। ତାପରେ ପୁଣି ବାହାରିଗଲୁ ଆମେ ଅଟୋରେ, ସବୁ ଘରେ ଆସିକି ପହଞ୍ଚିଗଲୁ। ଘରେ ଆସିଲା
ହାଏ ଗାଇସ୍, ତ ବ୍ଲଗ୍ ସେତେବେଳୁ ହିଁ ବନ୍ଦ ଥିଲା। ଆଜି ହେଉଛି ବୁଧବାର, ଜାଣିଥିବେ। ଆଉ ମୋ ଶାଶୁ ଘରେ ପ୍ରଥମ ଦିନ ମୋର। ତ ମୋ ଶାଶୁ ଏଇ ଶାଢ଼ୀଟା ମୋ ପାଇଁ ରଖିଥିଲେ। ହଁ, ଏଇ ଶାଢ଼ୀଟା ରଖିଥିଲେ। କେମିତି ଲାଗୁଛି କହିବା। ତ ମୁଁ ଠାକୁର ପୂଜା କରିକି ଆସିଲି ଆଉ ଟ୍ରେନରେ ଯେତିକି ଲୁଗା ମୋ ଝିଅର ଥିଲା ତାକୁ ସଫା କଲି। ଆଉ ଖାଲି ଯିବି ଏବେ ରୋଷେଇ କରିବି। ହାଣ୍ଡି ଫାଣ୍ଡି ଖୋଲା ବାଉଁଶ ସହିତ ସବୁ ଥୁଆ ହେଇଥିଲା। ଆଉ ଖୋଲିବି। ଲୁଗାପଟା ଏପର୍ଯ୍ୟନ୍ତ ପୁରା ରହିଛି, କିଛି ବି ଖୋଲା ହେଇନାହିଁ। କେଉଁଠି କ'ଣ ଥିଲା ଖୋଜି ଖୋଜାଇକିନା ଗୋଟେ ଗୋଟେ ପାଇଲି। ଆଉ ଯାଉଛି ପୁଣି କାମ ସରୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ, ହେଲା। ଆଉ ଆଜି ତ ହେଉଛି ବୁଧବାର। ଆଜି ଯାଇ ଦେଶୀ କୁକୁଡ଼ା ଆଜି ଆମ ଘରେ ହେବ। ଯେହେତୁ ଏତେ ଦିନ ହେଲା ଚିକେନ୍ ଶାନ୍ତିରେ ଏଠି ଖାଇନ, ଭଲ ଲାଗେନି। ତ ଏଠି ହେଲେ ଆମେ ଖାଇବୁ। ଯାଇଛନ୍ତି କୁକୁଡ଼ା ଆଣିବା ପାଇଁ। ମୁଁ ଯାଉଛି ଭାତ ଫାତ ବସେଇବି, ବହୁତ କାମ ଅଛି। ସାରେ ପୁଣି ତୁମମାନଙ୍କ ସହିତ ଦେଖା ହେବି, ହେଲା।